ପାଟଣା ବ୍ଲକ କେନ୍ଦେଇପସି ପଞ୍ଚାୟତ ଅନ୍ତର୍ଗତ କେନ୍ଦେଇପସି ଛକଠାରୁ ଖଜିରାପସି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଯାଇଛି। ଏହି ରାସ୍ତାରେ ପ୍ରତିଦିନ ଦୁଇ ଚକିଆରୁ ଆରମ୍ଭ କରି ଚାରିଚକିଆ ଓ ସାଇକେଲ ଯିବା ଆସିବା କରୁଥିବା ବେଳେ ଖାଲଢିପ ହୋଇ ଆଣ୍ଠୁଏ ଆଣ୍ଠୁଏ ପାଣି ରହୁଛି। ମାଟି ରାସ୍ତା ଉପରେ କାଦୁଅ ପଚପଚ ହେବାରୁ ଲୋକମାନେ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ବିଷୟକୁ ନେଇ କେନ୍ଦେଇପସି ପଞ୍ଚାୟତଠାରୁ ଆରମ୍ଭ କରି ପାଟଣା ବ୍ଲକ ଏବଂ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ପର୍ଯ୍ୟନ୍ତ ଖଜିରାପସି ଗ୍ରାମବାସୀମାନେ ଯାଇଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି କାଦୁଅ ପଚପଚ ରାସ୍ତାକୁ ପକ୍କା କି ପିଚୁ ରାସ୍ତା କରିବା ପାଇଁ ସରକାରଙ୍କୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ରାସ୍ତା ବହୁତ କାଦୁଅ ହେଇଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି କାଦୁଅରେ।
ଏ ବାବଦ କାହାକୁ ଜଣେଇଥିଲେ?
ବିଡ଼ିଓକୁ ଜଣେଇଥିଲୁ, କଲେକ୍ଟରକୁ ବି ଜଣେଇଥିଲୁ, MLA, MP କେହି କରିଦେଲେ ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଲୋକ ଚାହୁଁଛନ୍ତି ପିଚୁ କିମ୍ବା ରାସ୍ତା ଏଇ କଂକ୍ରିଟ ହେଉ ବୋଲି ଚାହୁଁଛନ୍ତି।
ରାସ୍ତା ପାଟନାଳି ଟୁ କେନ୍ଦେଇପଶି ପର୍ଯ୍ୟନ୍ତ ବହୁତ କାଦୁଅ। ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି। ମେଡ଼ିକାଲ ଯିବା ପାଇଁ ବି ବହୁତ ଅସୁବିଧା। ଆମେ ପ୍ରଥମରେ ଜଣେଇଲୁ ୱାର୍ଡ଼ ମେମ୍ବରକୁ, ତାପରେ ସରପଞ୍ଚକୁ, MLA, MP କେହି ଶୁଣୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପାଟନାଳି ଠାରୁ କେନ୍ଦେଇପଶି ପର୍ଯ୍ୟନ୍ତ ଆମ ଗାଁ କଂକ୍ରିଟ କିମ୍ବା ପିଚୁ ରାସ୍ତା ହଉ।
ଯେତେ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ବିଡ଼ିଓ ଯାହାକୁ କହିଲେ ଶୁଣୁନାହାନ୍ତି।
ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛନ୍ତି।
ଆଉ ଏ ରାସ୍ତାରେ କି କାଦୁଅ ହେଇଥିବାରୁ ସବୁଦିନ ଆକ୍ସିଡେଣ୍ଟ ହେଉଛି, ଅନେକ ଲୋକ ମଲେଣି।
ଯିବା ଆସିବା ପାଇଁ ବି ବହୁତ କାଦୁଅରେ ହଇରାଣ ହେଉଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ତେଣୁ ଆମେ ଦାବି କରୁଛୁ ଯେ ହେଉଛି ଏ ରାସ୍ତାକୁ କଂକ୍ରିଟ କି ପିଚୁ ରାସ୍ତା ହଉ, ହେଲା।
ଆମେ ଚାହୁଁଛୁ ଏହି ରାସ୍ତାଟା କଂକ୍ରିଟ କିମ୍ବା ପିଚୁ ହଉ।